ନମସ୍କାର, ବୁଲେଟିନ କୁ ସ୍ୱାଗତ। ଚମକ ଆଇଲା ଏକ୍ଜିଟ୍ ପୋଲ୍। ଗୁଜରାଟରେ ପୁଣି ସରକାର ଗଢ଼ିବ ବିଜେପି। 100ରୁ ଅଧିକ ଆସନ ପାଇ ପୁଣି ଥରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। TV9ର ଆକଳନ ଅନୁସାରେ ବିଜେପି ହାତେଇବ 125ରୁ 130 ଆସନ, କଂଗ୍ରେସ ପାଇବ 40ରୁ 50 ଆଉ ଆମ୍ ଆଦମୀ ପାର୍ଟି ଖାତାକୁ ଯିବ 3ରୁ 5ଟି ଆସନ। ଜନ୍ କି ବାତର ବୁଥ ବାହୁଡ଼ା ମତ କହୁଛି ବିଜେପି ହାତେଇବ 117ରୁ 140 ଆସନ, କଂଗ୍ରେସକୁ ଯିବ 34ରୁ 51 ଆସନ, ଆପ୍ ହାତେଇବ 6ରୁ 13ଟି ଆସନ। ପିଏମ୍ଆରକ୍ୟୁ ଆକଳନ ଅନୁସାରେ ବିଜେପି ହାତେଇବ 128ରୁ 148 ଆସନ ଆଉ କଂଗ୍ରେସ ହାତକୁ ଯିବ 30ରୁ 42ଟି ଆସନ, ଆପ୍ ହାତେଇବ 2ରୁ 10ଟି ଆସନ। ସେଭଳି ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁସାରେ ବିଜେପି ପାଇବ 129ରୁ 151ଟି ଆସନ, କଂଗ୍ରେସ ଖାତାକୁ ଯିବ 16ରୁ 30ଟି ଆସନ ଏବଂ ଆପ୍ ହାତେଇବ 9ରୁ 21ଟି ଆସନ। ଇଟିଜିର ଆକଳନ ଅନୁସାରେ ବିଜେପି ହାତେଇବ 131ଟି ଆସନ, କଂଗ୍ରେସ ଖାତାକୁ ଯିବ 41ଟି ଏବଂ ଆପ୍ ହାତେଇବ 6ଟି ଆସନ। ସି ଭୋଟର ଆକଳନ ଅନୁସାରେ ବିଜେପି ହାତେଇବ 128ରୁ 140ଟି ଆସନ, କଂଗ୍ରେସ ଖାତାକୁ ଯିବ 31ରୁ 43 ଏବଂ ଆପ୍ ହାତେଇବ 3ରୁ 11 ଆସନ। ନ୍ୟୁଜ୍ 18ର ଆକଳନ ଅନୁସାରେ ବିଜେପି ହାତେଇବ 135ଟି ଆସନ, ଏଥିସହ କଂଗ୍ରେସ ଖାତାକୁ ଯିବ 36 ଆସନ ଏବଂ ଆପ୍ ହାତକୁ ଯିବ 9ଟି ଆସନ। ଏପଟେ ହିମାଚଳରେ ବିଜେପି ଓ କଂଗ୍ରେସର ହାର୍ଟବିଟ୍ ବଢ଼ାଇଛି ଏକ୍ଜିଟ୍ ପୋଲ୍। ନ୍ୟୁଜ୍ ଏକ୍ସର ଆକଳନ ଅନୁସାରେ ବିଜେପି ହାତେଇବ 32ରୁ 40 ଆସନ ଆଉ କଂଗ୍ରେସ ଖାତାକୁ ଯିବ 27ରୁ 34ଟି, ଅନ୍ୟ ଖାତାକୁ ଯାଇପାରେ 1ରୁ 2ଟି ଆସନ। ବାର୍କର ବୁଥ ବାହୁଡ଼ା ମତ କହୁଛି ବିଜେପିକୁ ମିଳିବ 35ରୁ 40 ଆସନ, କଂଗ୍ରେସ ହାତେଇବ 20ରୁ 25 ଏବଂ ଆପ୍ ହାତେଇବ 3ଟି ମାତ୍ର ଆସନ। ପିମାର୍କ୍ୟୁ ଆକଳନ ଅନୁସାରେ ବିଜେପି ପାଇବ 34ରୁ 39ଟି, କଂଗ୍ରେସ ହାତେଇବ 28ରୁ 33ଟି ଆସନ, ଆପ୍ ଖାତାକୁ ଯିବ ମାତ୍ର ଗୋଟିଏ ଆସନ। ଇଣ୍ଡିଆ ଟିଭିର ବୁଥ ବାହୁଡ଼ା ମତ କହୁଛି ବିଜେପି ଖାତାକୁ ଯିବ 35ରୁ 40 ଆସନ, କଂଗ୍ରେସ ହାତେଇବ 26ରୁ 31ଟି ଆସନ ଏବଂ ଅନ୍ୟ ଖାତାକୁ ଯିବ 3ଟି ଆସନ। ଟୁଡେ ଚାଣକ୍ୟର ଆକଳନ ଅନୁସାରେ ବିଜେପି ଓ କଂଗ୍ରେସ ଉଭୟଙ୍କ ଖାତାରେ ପଡ଼ିବ 33ଟି ଲେଖାଏଁ ଆସନ ଏବଂ ଅନ୍ୟ ଖାତାକୁ ଯିବ 2ଟି। ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ କହୁଛି ବିଜେପି ହାତେଇବ 24ରୁ 34ଟି ଆସନ, କଂଗ୍ରେସ ହାତକୁ ଯିବ 30ରୁ 40 ଆସନ, ଅନ୍ୟମାନଙ୍କ ଖାତାକୁ ଯିବ 4ରୁ 8ଟି ଆସନ। ଏପରି ନ୍ୟୁଜ୍ 18ର ଆକଳନ ଅନୁସାରେ ବିଜେପି ହାତେଇବ 35ଟି ଆସନ, କଂଗ୍ରେସ ହାତକୁ ଯିବ 31 ଆସନ ଆଉ ଅନ୍ୟମାନଙ୍କ ଖାତାକୁ ଯିବ 2ଟି ଆସନ। ଏପଟେ ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ବାଜିମାତ କରିବ ଆମ୍ ଆଦମୀ ପାର୍ଟି। ବିପୁଳ ବିଜୟ ସହ ଏମସିଡି ଦଖଲ କରିବ ଆପ୍। ଏକ୍ଜିଟ୍ ପୋଲ୍ ଏଭଳି କିଛି ଅନୁମାନ କରିଛି। ତମାମ ଏକ୍ଜିଟ୍ ପୋଲ୍ ସଂସ୍ଥା ଆପ୍ ସପକ୍ଷରେ ଜନମତ ଦେଇଥିବା ବେଳେ ବିଜେପି 3 ଅଙ୍କ ଛୁଇଁବା ମନେ ହେଉନି। କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ହେବା ଭଳି ଲାଗୁଛି। ଆଜ ତକ୍ ଏକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁସାରେ ଆପ୍ ପାଇଁ 149ରୁ 171 ଆସନ, ବିଜେପି ପାଇବ 69ରୁ 91 ଏବଂ କଂଗ୍ରେସ ଖାତାକୁ ଯିବ 3ରୁ 7ଟି ଆସନ। ନ୍ୟୁଜ୍ ଏକ୍ସ ଜନ୍ କି ବାତର ଆକଳନ ଅନୁସାରେ ଆପ୍ ପାଇବ 159ରୁ 175 ଆସନ, ବିଜେପି ଖାତାକୁ ଯିବ 70ରୁ 92ଟି ଆସନ ଏବଂ କଂଗ୍ରେସ ହାତେଇବ 4ରୁ 7 ଆସନ। ଟାଇମ୍ସ ନାଉର ବୁଥ ବାହୁଡ଼ା ମତ କହୁଛି ଆପ୍ ଖାତାକୁ ଯିବ 140ରୁ 156ଟି ଆସନ, ବିଜେପି ପାଇବ 84ରୁ 94ଟି ଆସନ ଏବଂ କଂଗ୍ରେସ ହାତକୁ ଯିବ 6ରୁ 10 ଆସନ। ଜି ନ୍ୟୁଜ୍ର ଆକଳନ ଅନୁସାରେ ଆପ୍ ପାଇବ 134ରୁ 146 ଆସନ, ବିଜେପି ପାଇବ 82ରୁ 94ଟି ଆସନ ଏବଂ କଂଗ୍ରେସ ହାତେଇବ ମାତ୍ର 8ରୁ 14ଟି ଆସନ। 15 ବର୍ଷ ଧରି ବିଜେପି କବ୍ଜାରେ ଏମସିଡି ଥିବାବେଳେ ଏଥର ଆପ୍ ଦଖଲ କରିବା ନେଇ ପୂର୍ବାନୁମାନ କରାଯାଉଛି। ସରିଲା ନିର୍ବାଚନ। ନଭେମ୍ବର 12ରେ ହିମାଚଳ ପ୍ରଦେଶ ଭୋଟିଂ ସରିଥିବା ବେଳେ ସୋମବାର ସରିଲା ଗୁଜୁରାଟର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଲା 93 ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା 833 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 8 ତାରିଖ ଗୁରୁବାର ଉଭୟ ହିମାଚଳ ଓ ଗୁଜୁରାଟର ହେବ ଭୋଟ ଗଣତି। ଏଥିସହ ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନର ବି ରେଜଲ୍ଟ ସ୍ପଷ୍ଟ ହେବ। ଉଭୟ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ଜିତି ବିଜେପି ରେକର୍ଡ କରିବ ବୋଲି କହୁଛି।
ସରିଲା ନିର୍ବାଚନ, ଏବେ ଗଣତିକୁ ଅପେକ୍ଷା। 8 ତାରିଖ ଅର୍ଥାତ୍ ଗୁରୁବାର ଖୋଲିବ ଇଭିଏମ୍, ଆଉ ସ୍ପଷ୍ଟ ହେବ ହିମାଚଳ ପ୍ରଦେଶ, ଗୁଜୁରାଟ ଏବଂ ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନର ରେଜଲ୍ଟ। ସୋମବାର ସରିଛି ଗୁଜୁରାଟ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। ଡିସେମ୍ବର 1ରେ ରାଜ୍ୟର 89 ଆସନରେ ହୋଇଥିଲା ଭୋଟିଂ, ଆଉ ସୋମବାର ହୋଇଛି ବାକି 93ଟି ଆସନରେ ମତଦାନ। ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ସକାଳୁ ସକାଳୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ଅହମ୍ମଦାବାଦରେ ଭୋଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
लोकतंत्र के उत्सव के लिए देश के नागरिकों का हृदय से अभिनंदन करता हूं, धन्यवाद करता हूं। मैं इलेक्शन कमीशन को भी हृदय से बहुत बहुत बधाई देता हूं।
ସେଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅହମ୍ମଦାବାଦରେ ଭୋଟ ଦେଇଛନ୍ତି। ରାଜ୍ୟରେ ଗତ 27 ବର୍ଷ ଧରି ବିଜେପି କରିଥିବା ବିକାଶମୂଳକ କାମକୁ ଲୋକେ ନିଶ୍ଚିତ ସାନି ସମର୍ଥନ ଦେବେ ବୋଲି ସେ କହିଛନ୍ତି। ସେଭଳି କଂଗ୍ରେସ ଛାଡ଼ି ବିଜେପି ଟିକେଟରେ ଲଢ଼ିଥିବା ପଟିଦାର ନେତା ହାର୍ଦ୍ଦିକ ପଟେଲ ବି ଭୋଟ ଦେଇଛନ୍ତି। ବିଜେପିର ବିଜୟ ନିଶ୍ଚିତ ବୋଲି ସେ ଗ୍ୟାରେଣ୍ଟି ଦେଇଛନ୍ତି।
સમગ્ર દેશને આકર્ષી રહ્યું છે. એ વખતે ગુજરાતના સૌ મતદાતાઓને હું વિનંતી કરું છું કે આ વિકાસના મોડલને વધુ સુદૃઢ કરાવવા માટે તમારો મત જરૂર આપો ને 5 વાગ્યા પહેલા રેકોર્ડ મતદાન કરી ગુજરાતના વિકાસમાં સહભાગી થાઓ.
सुशासन का मॉडल, सलामती का मॉडल, और निश्चित रूप से ये जो मॉडल है वो आने वाले दिनों में और मजबूत होगा। नरेंद्र भाई मोदी कहते हैं कि ये चुनाव सामान्य नहीं है, ये चुनाव आने वाले 20 साल का गुजरात का भविष्य तय करेगा और निश्चित रूप से हर एक वोट भारतीय जनता पार्टी के समर्थन में पड़ रहे हैं।
2024 ସାଧାରଣ ନିର୍ବାଚନକୁ ଦେଢ଼ ବର୍ଷରୁ କମ୍ ସମୟ ଥିବାବେଳେ ଦୁଇଟି ପ୍ରମୁଖ ରାଜ୍ୟରେ ହେଉଛି ବିଧାନସଭା ନିର୍ବାଚନ। ଲଗାତାର 27 ବର୍ଷ ଧରି ଗୁଜରାଟରେ ବିଜେପି ରାଜ କରୁଥିବା ବେଳେ ସରକାର ବିରୋଧୀ ହାୱା ପ୍ରବଳ ଅନୁଭବ କରିଛି। ତେବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ହୋମ୍ ଷ୍ଟେଟ୍ରେ ବିଜୟ ଯେମିତି ନିଶ୍ଚିତ ହେବ, ସେଥିପାଇଁ ପୁରା ଜି ଜାନ୍ ଲଗାଇ ଦେଇଥିଲା ଦଳ। ନିଜେ ମୋଦି ଏବଂ ଶାହା ରାଜ୍ୟରେ ପଡ଼ି ରହି ପ୍ରଚାରରେ ପ୍ରବଳ ଧୂଳି ଉଡ଼ାଇଛନ୍ତି। ରାଜ୍ୟରେ 31ଟି ରାଲି କରିଥିଲେ ମୋଦି। ସେଭଳି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଗୁଜରାଟର ବିଜେପି ପାଇଁ ଜୋରଦାର ବାଜା ବଜାଇଛନ୍ତି। ତେବେ ବିଜେପି ବୁହାଇଥିବା ଝାଳର ଫଳ ଗୁରୁବାର ସ୍ପଷ୍ଟ ହେବାକୁ ଯାଉଛି। ଲଗାତାର 27 ବର୍ଷ ଧରି ଗୁଜରାଟରେ ବିଜେପି ରାଜ କରୁଛି, ହେଲେ ଏଯାଏଁ କଂଗ୍ରେସ କରିଥିବା ରେକର୍ଡ ଛୁଇଁ ପାରିନି। 1985 ନିର୍ବାଚନରେ ରାଜ୍ୟର 182 ଆସନରୁ ରେକର୍ଡ 149 ଆସନ ହାତେଇଥିଲା କଂଗ୍ରେସ। ଭୋଟ ସେୟାର ଥିଲା 55%। 2002 ନିର୍ବାଚନରେ ବିଜେପି 127 ଆସନ ଜିତିଥିଲା, ଯାହାକି ଦଳ ପାଇଁ ବର୍ତ୍ତମାନ ସୁଦ୍ଧା ରେକର୍ଡ। ପୁଣି ଏଯାଏଁ ଦଳର ଭୋଟ ସେୟାର 50% ଛୁଇଁନି। ତଥାପି ବିଜେପି କହିଛି ଏଥର ଗୁଜରାଟରେ ହେବ ଦଳର 3 ଡିଜିଟ୍ ବିଜୟ। ସେପଟେ 1985 ପରଠାରୁ ହିମାଚଳ ପ୍ରଦେଶରେ ପ୍ରତି 5 ବର୍ଷରେ ସରକାର ବଦଳୁଥିବା ବେଳେ ଏଥର ବ୍ରେକ୍ ଲଗାଇବାକୁ ଫୁଲ୍ ଦମ୍ ଲଗାଇଛି ଶାସକ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବି, ଡବଲ ଇଞ୍ଜିନ୍ ସରକାରର ସଫଳତା ଏବଂ ଗତ 5 ବର୍ଷରେ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ପାଥେୟ କରି ଭୋଟରଙ୍କ ପାଖକୁ ଯାଇଥିଲା ବିଜେପି। ଏହା ସହ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛି ଶାସକ ଦଳ। ରାଜ୍ୟରେ 1985ରୁ ଚାଲି ଆସିଥିବା ଟ୍ରେଣ୍ଡର ବ୍ରେକ୍ ଲଗାଇ ପୁଣି ଥରେ କ୍ଷମତା ହାତେଇବାକୁ ବିଜେପି ଆଶା ରଖିଛି। ସେପଟେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଅଣ୍ଟା ଭିଡ଼ିଛି Congress. Bureau report, news 18 Odia.
ପଦ୍ମପୁରରେ ବମ୍ପର ଭୋଟିଂ। ସନ୍ଧ୍ୟା 6ଟା ସୁଦ୍ଧା ହୋଇଛି 80%ରୁ ଅଧିକ ଭୋଟ। ନିର୍ଦ୍ଧାରିତ ସମୟ 4ଟା ପରେ ବି ଭୋଟ ପଡ଼ିଥିଲା। ସେପଟେ ମାଓ ଅଞ୍ଚଳ ହେଲେ ବି ଶାନ୍ତି ଶୃଙ୍ଖଳାର ସହ ସରିଛି ଭୋଟ। ଇଭିଏମ୍ରେ ସିଲ୍ ହେଲା 10 ପ୍ରାର୍ଥୀଙ୍କ ଭାଗ୍ୟ। ଆଉ 8 ତାରିଖରେ ଜଣାପଡ଼ିବ କିଏ ହେବେ ପଦ୍ମପୁର ନୂଆ ବିଧାୟକ।
ସରିଲା ପଦ୍ମପୁର ଉପନିର୍ବାଚନ ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। 2,57,000ରୁ ଅଧିକ ଭୋଟର ବାଛିଛନ୍ତି ପଦ୍ମପୁର ବିଧାୟକ। ପଦ୍ମପୁରରେ ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। କାଁ ଭାଁ ଘଟଣାକୁ ଛାଡ଼ିଲେ କୌଣସି ଆଇନ ଶୃଙ୍ଖଳା ସ୍ଥିତି ଉପୁଜି ନାହିଁ। 8ଟି ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଦେଇଥିଲା। ମତଦାନ ଅପରାହ୍ନ 4ଟାରେ ସରିଥିଲେ ସୁଦ୍ଧା ବୁଥ୍ ମଧ୍ୟରେ ରହିଥିବା ମତଦାତା ସମୟ ବାହାରେ ଭୋଟ ଦେଇଥିଲେ। ସେପଟେ ସକାଳୁ ସକାଳୁ ଭୋଟ ଦେବାକୁ ଦେଖିବାକୁ ମିଳିଥିଲା ଲୋକଙ୍କର ଲମ୍ବା ଲାଇନ୍। ମୋଟ 319ଟି ବୁଥରେ ଭୋଟ ଦେଇଥିଲେ ମତଦାତା। ଭୋଟ ପାଇଁ ନିଯୁକ୍ତ ହୋଇଥିଲେ 360 ପୋଲିଂ ପାର୍ଟି। 120ଟି ବୁଥରେ ୱେବକାଷ୍ଟିଂ ଏବଂ 66 ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ମୁତୟନ ହୋଇଥିଲେ 21 ପ୍ଲାଟୁନ୍ ଫୋର୍ସ।
ପଦ୍ମପୁର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଏବଂ କ୍ରେଡିଟ୍ ନିହାତି ଏବେ ପ୍ରଶାସନକୁ ଯାଉଛି। ଆମ ସହିତ ନିଜେ କଲେକ୍ଟର ମହୋଦୟ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଆପଣ ବହୁତ ଖୁସି ଥିବେ ଯେ ପିସଫୁଲି ସରିଗଲା।
Yeah, of course, it is a great relief for the district administration because poll କରାଇବାଟା is a very big responsibility ଏବଂ ଆମର ଯୋଉ ଶାନ୍ତି ଶୃଙ୍ଖଳା ସଙ୍ଗେ ପୋଲିଂ ଆମେ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଇଛି।
ଇଭିଏମ୍ରେ ସିଲ୍ ହୋଇଥିବା ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ପଦ୍ମପୁରର ରାଜାପଡ଼ା ବୁଥରେ ଭୋଟ ଦେଇଥିଲେ ବର୍ଷାରାଣୀ। ମତଦାନ କେନ୍ଦ୍ରର ଧାଡ଼ିରେ ଯାଇ ଭୋଟ ଦେଇଛନ୍ତି ବର୍ଷାରାଣୀ। ସେପଟେ ପାଇକମାଳରେ ଭୋଟ ଦେଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଅନ୍ୟମାନଙ୍କ ଭଳି ଧାଡ଼ିରେ ଯାଇ ନିଜର ମତଦାନ ସାବ୍ୟସ୍ତ କରିଥିଲେ ପ୍ରଦୀପ। ଭୋଟ ଦେବା ପରେ ପ୍ରଦୀପ କହିଥିଲେ ଯେ ନିଜର ମୂଲ୍ୟବାନ ଭୋଟର ସଦୁପଯୋଗ କରନ୍ତୁ। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପାଇକମାଳ ବ୍ଲକ ମାନସିଲ ବୁଥରେ ଭୋଟ ଦେଇଥିଲେ। ନିଜ ପତ୍ନୀଙ୍କ ସହ ଯାଇ ମତଦାନ ସାବ୍ୟସ୍ତ କରିଥିଲେ ସତ୍ୟଭୂଷଣ ସାହୁ।
ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର କଥା ବିଧାନସଭାରେ ପଡ଼ିବା ପାଇଁ ସେମାନେ ଯାହାକୁ ଯୋଗ୍ୟ ଭାବିବେ ତାଙ୍କୁ ଭୋଟ ଦିଅନ୍ତୁ।
ତ ସେମାନେ ସେମାନଙ୍କର ଅଧିକାରକେ ନିଶ୍ଚୟ ୟୁଟିଲାଇଜ କରିବେ, ମାନେ ଭୋଟ ଦେବେ ସେମାନେ। ମୁଇଁ ହେନ୍ତା କିଛି ନାହିଁ, ସେ ମୁଇଁ ଆଗରୁ ବି ସେ ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନା।
ବହୁତ ଖୁସି, ବହୁତ ଖୁସି। ମତଦାନ କଲୁ, ଏଇଟା ବହୁତ ଖୁସି ଅଛି। ଲଢ଼େଇ ତ ଦୁଇ ଜଣ ବିଜେପି ବିଜେଡି ସହିତ, ସରକାରଙ୍କ ସହିତ ରହିଛି, ଦଳ ପ୍ରତି ସରକାର ସହିତ ମୁଁ ଲଢୁଛି।
ବହୁତ ଭଲ ଲାଗୁଛି ମତେ, ବହୁତ ଏକ୍ସାଇଟେଡ୍ ଅଛେ ମୁଇଁ କି ଆମର ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ ହେବାର ମତେ ଚାନ୍ସ ମିଲୁଛି। ହଁ, ଏଇଟା ଆମର ଅଧିକାର ଆଉ ସମସ୍ତଙ୍କୁ ଦେବାର କଥା ବି। ଏଇଟା ନିଜର ହିସାବରେ ଯେନ୍ଟା କି ବି ସପୋର୍ଟ କରବାର ଅଛି ଆମକୁ।
ଚର୍ଦାପାଲି ଯେଉଁ ବୁଥ୍ ହେଉଛି 151 ନମ୍ବର ବୁଥ୍, ଇଏ ହେଉଛି ସୀମାନ୍ତବର୍ତ୍ତୀ ଛତିଶଗଡ଼ ବର୍ଡରକୁ ଲାଗିଛି। ଯେହେତୁ ଏହା ଏକ ମାଓ ପ୍ରବଣ ଅଞ୍ଚଳ, ସେଥିପାଇଁ ବିଶେଷ କରି ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭୋଟ ପାଇଁ ମାଓ ପ୍ରଭାବିତ ପାଇକମାଳ ଏବଂ ଝାରବନ୍ଦରେ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଝାରବନ୍ଦ ବ୍ଲକରେ 74ଟି ବୁଥ୍ ଏବଂ ପାଇକମାଳରେ 110ଟି ବୁଥ୍ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ଫୋର୍ସ। ସମ୍ବେଦନଶୀଳ ବୁଥରେ କିଛି ପୋଲିସ ସଜାଗ ଯୋଗୁଁ ଲୋକେ ନିର୍ଭୟରେ ଭୋଟ ଦେଇଥିଲେ। ସେପଟେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ବୁଥଗୁଡ଼ିକ ପୋଲିସ ଛାଉଣିରେ ପରିଣତ ହୋଇଛି।
ମାଓ ଇଲାକାରେ ଯେନ୍ ହଉଛେ, ସିଆରପିଏଫ ଫୋର୍ସ ବାହାରେ ପୁରା ଘେରିକିରି ଅଛନ୍ ବର୍ତ୍ତମାନ ଲାଗି। ଆଉ ଆମେ ଏନ୍ତା ଜଣକେ ଭୋଟ ଦେମୁ ଯିଏ ଆମର ଦୁଃଖ ସୁଖ ସବୁବେଳେ ସାଥୀ ହଉଥିବା, ଆମର ହାନି ଲାଭ ବୁଝୁଥିବା।
ମହାପ୍ରବଣ ଇଲାକାରେ ଗାଁଟି ରହିଛି। ଚାରିଟି ଗାଁକୁ ନେଇ ଗୋଟିଏ ବୁଥ୍ କରାଯାଇଛି। ଏହି ବୁଥରେ ଦିବ୍ୟାଙ୍ଗ ବରିଷ୍ଠ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସିସିଟିଭି ଲଗାଯାଇଛି। ଗାଁର ଚାରିଦିଗରେ ସିଆରପିଏଫ୍ ଫୋର୍ସ ମୁତୟନ କରାଯାଇଛି।
ଭୋଟ ପରେ ସିଲ୍ ହୋଇଛି ଇଭିଏମ୍। ପଦ୍ମପୁରରେ ଆରଏମ୍ସି ୟାର୍ଡର ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରଖାଯିବ। ସୁରକ୍ଷା ଦାୟିତ୍ୱରେ ରହିବେ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ପୋଲିସ। ସିସିଟିଭି ନଜର ରହିବ ଇଭିଏମ୍। ଯଦି ଏଜେଣ୍ଟ ଚାହିଁବେ ତାହେଲେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ହେବ। 8 ତାରିଖରେ ବାହାରିବ ପଦ୍ମପୁର ରେଜଲ୍ଟ, ଆଉ ଜଣାପଡ଼ିବ କିଏ ହେବେ ପଦ୍ମପୁରର ନୂଆ ବିଧାୟକ। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ର ଓ ସଞ୍ଜୟ ସାହୁଙ୍କ ସହ ରଞ୍ଜନ ଦେବତା, ଦୁଷ୍ମନ୍ତ ବେହେରା, ତ୍ରିବିକ୍ରମ ପ୍ରଧାନ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବଙ୍ଗୀୟ ପର୍ଯ୍ୟଟକଙ୍କୁ ମହଙ୍ଗା ପଡ଼ିଲା ଶ୍ରୀମନ୍ଦିରର ଏରିଅଲ ଚିତ୍ର ଉତ୍ତୋଳନ। ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଅପଲୋଡ କରିଥିବା ବଙ୍ଗୀୟ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀଙ୍କ ନାଁରେ ରୁଜୁ ହେଲା ମାମଲା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ କରିଥିବା ତିନିଜଣିଆ ଟିମ୍ର ରିପୋର୍ଟ ଆଧାରରେ ଅନିମେଷଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ସିଆରପିସି ଧାରା 160 ଅନୁଯାୟୀ ଅନିମେଷଙ୍କ ନାଁରେ କେସ୍ କରିଛି ପୋଲିସ। ରବିବାର ସକାଳେ ଅନିମେଷଙ୍କ ନାଁରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲା ଭଏସ୍ ଅଫ୍ କମନ ମ୍ୟାନ୍ ସଂଗଠନ। ଶ୍ରୀମନ୍ଦିର ଜାତୀୟ ଐତିହ୍ୟ କୀର୍ତ୍ତିରାଜି ହୋଇଥିବାରୁ ଏହାର ସୁରକ୍ଷା ପାଇଁ ଡିଜିସିଏ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବା ଦରକାର ବୋଲି ସେ ଦାବି କରିଛନ୍ତି। ବାରମ୍ବାର ଏଭଳି ଘଟଣା ହେଉଥିବାରୁ ଏଥିରେ ରୋକ ଲଗାଇବା ପାଇଁ ଶ୍ରୀମନ୍ଦିର ଆଇନର ପରିବର୍ତ୍ତନ କରିବା ଦରକାର ବୋଲି ବରିଷ୍ଠ ସେବାୟତ କହିଛନ୍ତି।
8-10 ଦିନ ତଳେ ଆକାଶ ଚୌଧୁରୀ ନାମକ ଜଣେ ବାଂଲାଦେଶୀ ଯୁବକ ଭିତର ଭାଇରାଲ ଭିଡ଼ିଓ ସେ ଆଣିକିରି ଛାଡ଼ିଥିଲେ, ଯେଉଁଥିରେ ବି ସେ ଆଇଲେ, ବେଲ୍ ହେଲେ, ସାଙ୍ଗେ ସାଙ୍ଗେ ଚାଲିଗଲେ। ତେଣୁକରି ତାଙ୍କର ଇଏ ପୁଣି ଦେଖିଲେ ଯେ ଆରେ ହଁ, ଆମେ ଉଠେଇଲୁ, କଲୁ, ଭାଇଲୁ ପୁଣି। ତେଣୁକରି ଆଇନର ଯଦି ପରିବର୍ତ୍ତନ ନ ହୁଏ ତାହେଲେ ଏ ଜିନିଷ ଆହୁରି ଜୋରସୋର ବଢ଼ିବ।
ଏହି ଘଟଣାକୁ ନେଇ ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ କ୍ଷମା ମାଗିଛନ୍ତି ବଙ୍ଗୀୟ ୟୁଟ୍ୟୁବର ଅନିମେଷ। ସୋସିଆଲ ମିଡିଆରେ କ୍ଷମା ମାଗିବା ସହ ଅପଲୋଡ କରିଥିବା ଶ୍ରୀମନ୍ଦିର ଡ୍ରୋନ୍ ଭିଡିଓକୁ ଡିଲିଟ୍ କରିଦେଇଛନ୍ତି।
ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମତିରେ ଡ୍ରୋନ୍ ଉଡ଼ାଇବା, ଭିଡିଓ ଉତ୍ତୋଳନ କରି ଓଡ଼ିଶା ପୋଲିସ ଲୋଗୋ ଲଗାଇବା ଏବଂ ଭିଡିଓ ବିକ୍ରି କରିବା ଉଦ୍ୟମକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଏଭଳି କାର୍ଯ୍ୟ ପାଇଁ ସେ ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି।
इसलिए मैं मेरे वजह से अगर किसी को भी ठेस पहुंचता है, मैं दिल से माफ़ी मांगता हूँ, हाथ जोड़कर सबसे माफ़ी मांगता हूँ और जगन्नाथ महाप्रभु को भी मैं क्षमा चाहूँगा कि मुझे माफ़ कर दे।
15 ଦିନ ତଳେ ଜଣେ ବାଂଲାଦେଶୀ ଯୁବକ ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଏବଂ ଭିଡିଓ ଭାଇରାଲ କରିଥିଲେ। ଏବେ ଅନିମେଷ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଉତ୍ତୋଳନ କରିବା ସହ ୟୁଟ୍ୟୁବରେ ଅପଲୋଡ କରି ବିକ୍ରି ପାଇଁ ମଧ୍ୟ ଉଦ୍ୟମ କରିଥିଲେ। 5 ମିନିଟ୍ର ସେହି ଭିଡିଓରେ ଶ୍ରୀମନ୍ଦିରର ଏରିଆଲ ଭ୍ୟୁ ସହ ସମ୍ପୂର୍ଣ୍ଣ ଡିଜାଇନ୍ ଏବଂ ବାନା ବନ୍ଧା ନୀତି ବି ଉତ୍ତୋଳନ କରାଯାଇଛି। 2014ରେ ଜଣେ ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିରର ଡ୍ରୋନ୍ ଚିତ୍ର ଉତ୍ତୋଳନ କରିବା ପରେ ତାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବ୍ରେକ୍ ପରେ ସ୍ୱାଗତ। ରାଜସ୍ଥାନର ଉଦୟପୁରରେ ଚାଲିଛି G20 Sherpa ବୈଠକ। 4 ଦିନ ଧରି ହେବାକୁ ଥିବା ବୈଠକରେ ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ସାମିଲ ହୋଇଥିବା ଦେଶ ପାଇଁ ଏକ କମନ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ ହେବ ବୋଲି କହିଛି ଭାରତ। ଏପଟେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଛି ସର୍ବଦଳୀୟ ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। G20ର ପରିଚାଳନା ନେଇ ବୈଠକରେ ଆଲୋଚନା ହୋଇଛି।
ଭାରତରେ G20 craze. Bharat ସଭାପତିତ୍ୱ ଆରମ୍ଭ କରିବା ପରେ ଆରମ୍ଭ ହୋଇଛି ପ୍ରଥମ G20 Sherpa ବୈଠକ। ଏଥିପାଇଁ ସଜେଇ ହୋଇଛି ରାଜସ୍ଥାନର ଉଦୟପୁର। ସିଟି ଅଫ୍ ଲେକ୍ରେ ଲାଗିଛି ବିଦେଶୀ ପ୍ରତିନିଧିଙ୍କ ଭିଡ଼। 4 ଦିନ ଧରି ଚାଲିବ G20 Sherpa ବୈଠକ। ଏଥିରେ ସାମିଲ ହୋଇଛନ୍ତି ଅନେକ ଦେଶର ପ୍ରତିନିଧି ମଣ୍ଡଳୀ। ଭାରତର ସେରପା ଅମିତାଭ କାନ୍ତ ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ଏବେ ବିଶ୍ୱରେ ଲାଗି ରହିଥିବା ସ୍ଥିତି ସହ ଅନେକ ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ଏହି ବୈଠକରେ ସାମିଲ ହୋଇଥିଲେ ତମାମ ଦେଶର ପ୍ରତିନିଧି ମଣ୍ଡଳୀ। ବିଶେଷ କରି ଟେକ୍ନୋଲୋଜିର ପରିବର୍ତ୍ତନ, ଲାଇଫଷ୍ଟାଇଲ ଅଫ୍ ଏନଭାୟରମେଣ୍ଟ, ମହିଳାଙ୍କ ନେତୃତ୍ୱର ବିକାଶ ଉପରେ ଆଲୋଚନା ହୋଇଛି। ଭାରତର ସେରପା ଅମିତାଭ କାନ୍ତ କହିଛନ୍ତି, ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସମସ୍ତ ଦେଶ ପାଇଁ ଏହି ବୈଠକ ଏକ କମନ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ କରିବ, ଯାହାକି ଭବିଷ୍ୟତରେ ସମସ୍ତ ଦେଶ ପାଇଁ ସହାୟକ ହେବ ବୋଲି ଅମିତାଭ କାନ୍ତ କହିଛନ୍ତି।
One Earth, one future. And it emanates from the Indian text of Maha Upanishads, which brings out that human, animal, plant, microorganisms, and there is interconnectedness. The G20 logo evokes the idea of unity in diversity, of a pro-planet approach to life. The lotus is the logo is also symbolic of the attainment of growth, even amidst vast challenges.
ଏପଟେ G20 ସମ୍ମିଳନୀ ପାଇଁ ଏକାଠି ହୋଇଥିଲେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ବସିଥିଲା ସର୍ବଦଳୀୟ ବୈଠକ। ଏଥିରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ବୈଠକରେ G20ର ଆଗାମୀ ରଣନୀତି ନେଇ ଆଲୋଚନା ହୋଇଛି। ଭାରତ G20ର କାର୍ଯ୍ୟସୂଚୀ ହେବ ମହତ୍ୱାକାଂକ୍ଷୀ, କ୍ରିୟାଶୀଳ ତଥା ନିଷ୍ପତ୍ତି ଭିତ୍ତିକ। ଭାରତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତ। ଏହାକୁ ଭିତ୍ତି କରି କିଭଳି ବିଶ୍ୱ ଆଗକୁ ବଢ଼ିବ, ସେଥିପାଇଁ ଭାରତ କାମ କରିବ। ଭାରତ ଏକ ବିଶ୍ୱର ସମସ୍ୟାର ସମାଧାନ ଉପରେ ଅଗ୍ରାଧିକାର ପ୍ରଦାନ କରିବ। ଏକ ପରିବାର ଭିତରେ ସମନ୍ୱୟ ରକ୍ଷା ପୂର୍ବକ ଭବିଷ୍ୟତ ଆଶା ଉଜ୍ଜୀବିତ ହେବ। ବିଶ୍ୱର ଅସୁସ୍ଥତାକୁ ଦୂର କରିବା ନିମନ୍ତେ ପୋଷଣୀୟ ଏବଂ ପରିବେଶ ଅନୁକୂଳ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ହେଉଛି ଭାରତର ଲକ୍ଷ୍ୟ। ଆଗାମୀ 2 ମାସ ଭିତରେ ବାଙ୍ଗାଲୋର, ମୁମ୍ବାଇ, କୋଲକାତା, ପୁଣେରେ 7ଟି ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯିବ। ସେଭଳି ଦେଶର 50ଟି ସହରରେ 200 ବୈଠକ କରିବାକୁ ଯୋଜନା ରଖିଛନ୍ତି ସରକାର। ୟୁନେସ୍କୋ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଥିବା 4ଟି କୀର୍ତ୍ତିରାଜି ନିକଟରେ 5ଟି ବୈଠକ କରାଯିବ। ଏହା ମଧ୍ୟରେ ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାନ ପାଇଛି।
They have selected 200 places in 56 places. So is Konark or any other places of Odisha is included?
I've heard that Konark may be on the agenda.
ବିଶ୍ୱର 85% ଅର୍ଥନୀତି ନିର୍ଭର କରେ G20 ଦେଶ ଉପରେ। ଆମେରିକା, ବ୍ରିଟେନ, ରୁଷିଆ, ଚୀନ, ଇଣ୍ଡୋନେସିଆ, ଜର୍ମାନୀ, ଅଷ୍ଟ୍ରେଲିଆ, କାନାଡା ଭଳି ବଡ଼ ବଡ଼ ଦେଶ ଭାରତ ଆସିବେ। ଆସନ୍ତା ବର୍ଷ ସେପ୍ଟେମ୍ବର 9 ଏବଂ 10 ତାରିଖରେ ଦିଲ୍ଲୀରେ ଆୟୋଜିତ ହେବ G20 ବୈଠକ। Bureau report, news 18 Odia.
ସଫଳ ହୋଇଛି ଆରଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ କିଡନୀ ପ୍ରତ୍ୟାରୋପଣ। ସିଙ୍ଗାପୁରରେ ଆଜି କିଡନୀ ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଲାଲୁଙ୍କ ପୁଅ ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ତେଜସ୍ୱୀ ଟ୍ୱିଟ୍ କରି ଏକ ଭିଡିଓ ପୋଷ୍ଟ କରି କହିଛନ୍ତି, ବାପାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇଛି। ତାଙ୍କୁ ଅପରେସନ ଥିଏଟରରୁ ଆଇସିୟୁ ସିଫ୍ଟ କରାଯାଇଛି। ଭଉଣୀ ରୋହିଣୀ ଆଚାର୍ଯ୍ୟ ଓ ଆରଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ଉଭୟ ସୁସ୍ଥ ଅଛନ୍ତି। ଲାଲୁ ଯାଦବଙ୍କ କିଡନୀ ସମସ୍ୟା ରୋଗ ଲାଗି ରହିଥିଲା। କିଡନୀ ପ୍ରତ୍ୟାରୋପଣ ପାଇଁ ପୂର୍ବରୁ ସିଙ୍ଗାପୁର ଯାଇଥିଲେ ଲାଲୁ। ସେଠାରେ ଚିକିତ୍ସା ପରେ ଝିଅ ରୋହିଣୀ କିଡନୀ ଦେବେ ବୋଲି ସ୍ଥିର ହୋଇଥିଲା। ଏପଟେ ଲାଲୁଙ୍କ ଆରୋଗ୍ୟ କାମନା କରି ବିହାର ବିଭିନ୍ନ ସ୍ଥାନରେ ଚାଲିଥିଲା ପୂଜା ଅର୍ଚ୍ଚନା। ଏକ ଅଜବ ସମ୍ପର୍କ, ଅଦ୍ଭୁତ ବନ୍ଧନ ଆଉ ଏକ ନିଆରା ବିବାହ। ଦୁଇ ଭଉଣୀଙ୍କ ସାତ ଜନ୍ମର ସାଥୀ ହୋଇଛନ୍ତି ଜଣେ ଯୁବକ, ମାନେ ଜଣେ ବରକୁ କନିଆ ଦୁଇ ଭଉଣୀ। ମହାରାଷ୍ଟ୍ର ସୋଲାପୁର ଜିଲ୍ଲାରେ ଯାଆଁଳା ଭଉଣୀ ଜଣେ ବରକୁ ବାହା ହୋଇଛନ୍ତି। ସୋସିଆଲ ମିଡିଆରେ ଏ ବାହାଘର ଭାଇରାଲ ହେବା ପରେ ଚାରିଆଡ଼େ ଏବେ ଚର୍ଚ୍ଚା ଚାଲିଛି। ତେବେ ସୋସିଆଲ ମିଡିଆରୁ ଦେଖି କେହି ଜଣେ ଥାନାରେ ଏତଲା ଦେବା ପରେ ବିବାହ କରିଥିବା ଯୁବକ ନାଁରେ ମାମଲା ରୁଜୁ କରିଛି ପୋଲିସ।
ଜଣେ ବର, ଦୁଇ ଜଣ କନ୍ୟା। ଦୁଇ ଭଉଣୀଙ୍କ ସାତ ଜନ୍ମର ସାଥୀ ହେଲେ ଜଣେ। ଗୋଟିଏ ବେଦୀରେ ବିବାହ, ଗୋଟିଏ ଅଗ୍ନିକୁଣ୍ଡ ସାକ୍ଷୀ। ସତ ଭଉଣୀ ଏବେ ସତ ସଉତୁଣୀ। ନିଆରା ବାହାଘର ହୁଏତ ଆଗରୁ କେବେ ଏମିତି ହୋଇନଥିବ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଦୁଇ ଜଣ କନ୍ୟା ଜଣେ ବରକୁ ମାଳା ପିନ୍ଧାଉଛନ୍ତି। ଆଉ ମାଳା ପିନ୍ଧାଇବା ପରେ ଏମାନେ ଏବେ ପତି ପତ୍ନୀ। ବାଜା ବାଣ ରୋଷଣୀ ପରେ ବାହା ବେଦୀରେ ମନ୍ତ୍ର ପାଠରେ ଏହି ଦୁଇ ଭଉଣୀଙ୍କୁ ବିବାହ କରିଛନ୍ତି ଜଣେ ଯୁବକ। ମହାରାଷ୍ଟ୍ର ସୋଲାପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ହୋଇଛି ଏହି ନିଆରା ବିବାହ। ଦୁଇ ଯାଆଁଳା ଭଉଣୀ ପିଙ୍କି ଏବଂ ରିଙ୍କି ଅତୁଲ ନାମକ ଏହି ଯୁବକଙ୍କୁ ବିବାହ କରିଛନ୍ତି। ଉଭୟଙ୍କ ପରିବାରର ସହମତିରେ ହୋଇଛି ଏହି ବିବାହ। ଯାଆଁଳା ଭଉଣୀ ପିଙ୍କି ଏବଂ ରିଙ୍କି ହେଉଛନ୍ତି IT engineer ଏବଂ ଉଭୟ ମୁମ୍ବାଇରେ କାମ କରନ୍ତି। କିଛିଦିନ ପୂର୍ବେ ଏହି ଯମଜ ଭଉଣୀଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ପାଖରେ ଯାଇ ମା ରହୁଥିଲେ। ହେଲେ ହଠାତ୍ ଦୁଇ ଭଉଣୀ ଏବଂ ମାଙ୍କ ଦେହ ଖରାପ ହୋଇଯାଇଥିଲା। ଏହି ସମୟରେ ପଡ଼ୋଶୀ ଅତୁଲ ଏମାନଙ୍କୁ ନିଜ କାରରେ ହସ୍ପିଟାଲକୁ ନେବା ସହ ଚିକିତ୍ସା ସମୟରେ ପାଖରେ ରହିଥିଲା। ଏହାପରେ ପିଙ୍କି ଓ ରିଙ୍କିଙ୍କ ସହ ଅତୁଲଙ୍କ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଥିଲା। ଶେଷରେ ଦୁଇ ଭଉଣୀ ଅତୁଲକୁ ନିଜ ଜୀବନସାଥୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଦୁଇ ଭଉଣୀଙ୍କ କଥାରେ ରାଜି ହୋଇଯାଇଥିଲେ ଅତୁଲ। ସୋସିଆଲ ମିଡିଆରେ ଏହି ବାହାଘରର ଭିଡିଓ ଭାଇରାଲ ହେବା ପରେ ବର ଅତୁଲ ନାଁରେ ଅକଲଚାସ ପୋଲିସ ଷ୍ଟେସନରେ ଅଭିଯୋଗ ହୋଇଛି। ଆଇପିସି ଧାରା 494ର ସଙ୍ଗୀନ ଦଫାରେ ପୋଲିସ ବି ମାମଲା ରୁଜୁ କରିଛି। ସ୍ୱାମୀ କିମ୍ବା ପତ୍ନୀ ଥାଇ ପୁଣି ଥରେ ବିବାହ କରିବା ଭଳି ଅପରାଧ ଏହି ଧାରାରେ ଅନ୍ତର୍ଭୁକ୍ତ। ସେହିପରି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଲୋକେ ଏହି ବିବାହ ଆଇନ ସମ୍ମତ କି ବୋଲି ପ୍ରଶ୍ନ କରିଛନ୍ତି। ଆଉ କିଛି ଥଟ୍ଟା ପରିହାସ ବି କରିଛନ୍ତି। ତେବେ ଏହି ନିଆରା ଏବଂ ଅଜବ ବିବାହ ପରେ ଦୁଇ ଭଉଣୀ ଜଣଙ୍କୁ ବିବାହ କରି ସଉତୁଣୀ ବି ହୋଇଯାଇଛନ୍ତି। Bureau report, news 18 Odia.
ବିଶ୍ୱ ଶୌଚାଳୟ ଦିବସ ଅବସରରେ ନେଟୱାର୍କ 18 ରେକିଟ୍ ସହ ମିଶି ଭାରତକୁ ଆହୁରି ଅଧିକ।